ଓମ୍ ଶାନ୍ତି। ସମସ୍ତଙ୍କୁ ହୃଦୟର ଗଭୀରତମ ପ୍ରଦେଶରୁ ଶ୍ରଦ୍ଧା, ଭକ୍ତି ଓ ସମ୍ମାନ ଜଣାଉଛି। ମୁଁ ଜଣେ ବିଜ୍ଞାନ ଶିକ୍ଷକ, MSc। କିନ୍ତୁ ବର୍ତ୍ତମାନ ମଧ୍ୟ ବାବା କହୁଛନ୍ତି ଯେ ବର୍ତ୍ତମାନ ସମୟ ଆସିଛି, ଅନେକ ନକାରାତ୍ମକ ଶକ୍ତି ପ୍ରବେଶ କରିବେ, ବିଭିନ୍ନ ପ୍ରକାର ଇଭିଲ୍ ସୋଲ ଆପଣ ଶରୀରରେ ପ୍ରବେଶ କରି ଆପଣମାନଙ୍କୁ ହଇରାଣ କରିବେ। ତେଣୁ ଏଥିରୁ ମୁକ୍ତି ପାଇବାକୁ ହେଲେ ମୁଁ ଗ୍ୟାରେଣ୍ଟି ଦେଉଛି, 5ଟି ଚେର ଆପଣଙ୍କୁ ଯେଉଁ ଶକ୍ତି ଦେବ, ସେଇ ଶକ୍ତିକୁ ତନ୍ତ୍ର ମନ୍ତ୍ର ଯନ୍ତ୍ର ଗୁଣିଗାରେଡ଼ି କୌଣସି ପ୍ରକାର ନକାରାତ୍ମକ ଶକ୍ତି କାଟିପାରିବନି ବା କେହି ଆପଣଙ୍କର ତ କେଶ ସୁଦ୍ଧା ସ୍ପର୍ଶ କରିପାରିବେ ନାହିଁ। 1 ନମ୍ବର ହେଲା କଣ୍ଟେଇଗୋଳି ଗଛ, 2 ନମ୍ବର ହେଲା କେନ୍ଦୁ ଗଛ, 3 ନମ୍ବର ହେଲା ବିଛୁଆତି ଗଛ, 4 ନମ୍ବର ହେଲା ଅପମାରଙ୍ଗ ଗଛ, 5 ନମ୍ବର ହେଲା କୃଷ୍ଣ ତୁଳସୀ ବା କଳା ତୁଳସୀ ଗଛ। ଆମେ ଏ ଗଛ ଗୁଡ଼ିକୁ ଆଗରୁ ଚିହ୍ନଟ କରି ରଖିଥିବା। ଶନିବାର ଦିନ ସେ ଗଛ ମୂଳକୁ ଯିବା, ଆପଣଙ୍କ ଇଷ୍ଟଦେବ ଯେକୌଣସି ଇଷ୍ଟଦେବଙ୍କୁ ସ୍ମରଣ କରିବା, ଶନିଙ୍କୁ ହେଉ, ବଜରଙ୍ଗବାଲି ହେଉ ବା ଯେକୌଣସି ଦେବୀ ଦେବତାଙ୍କୁ ସ୍ମରଣ କରି ଗଛ ଚାରିପଟେ ପ୍ରଦକ୍ଷିଣ କରିବା ଏବଂ ଏଇ 5ଟି ଗଛର ଚେରକୁ ଖୋଳିକି ଆଣିବା, ତାକୁ ଶୁଖେଇବା। ଶୁଖେଇଲା ପରେ ଛୋଟ ଛୋଟ କାଟି 2 ଗୋଡ଼ ଥିବା ଡଉଁରିଆ ଭିତରେ ପ୍ୟାକ୍ କରିବା, ପୂରେଇ ତାକୁ ସୋମବାର ଦିନ ପଞ୍ଚବର୍ଣ୍ଣୀ ସୂତାଟିଏ ଭର୍ତ୍ତି କରି ଆମେ ଶିବ ମନ୍ଦିରକୁ ଯିବା। ଶିବ ମନ୍ଦିର ଲିଙ୍ଗକୁ ସ୍ପର୍ଶ କରି ତାକୁ ଆଣିବା ଏବଂ ସାଙ୍ଗେ ସାଙ୍ଗେ ତାକୁ ବାମ ବାହୁରେ ଧାରଣ କଲେ ଦୁନିଆର କୌଣସି ନକାରାତ୍ମକ ଶକ୍ତି ଆପଣଙ୍କର କିଛି କରିପାରିବନି। ଇଏ ହେଉଛି ମୋର ଗ୍ୟାରେଣ୍ଟି। ଓମ୍ ଶାନ୍ତି।